ଯାଇକିରି ସେ ତହସିଲରେ କହିଲେ, ବାବୁ ନେଇକିରି ଆମର ଗୋଟେ କରୁଛୁ ସଂସ୍କାର ଘର, ସେ ଘର ନେଇ ପଡ଼ିଲେ ଜୋର ଜବରଦସ୍ତ, ଅମକ ଜୋର ଜବରଦସ୍ତ ମିଛ କହିଲେ। ମୁଁ ସେ ତହସିଲରେ କହିଲି, ଆପଣ ଲୋକନାଥ ମନ୍ଦିର ଭୋଗ ଆଣନ୍ତୁ, ଆମେ କୌଣସି ଜିନିଷରେ କାହାର ବି ଖାଇନୁ କି କାହା ଧରିନୁ, ବୁଝିଲ। ମୁଁ ସେଠୁ ନିରୁପାୟ ଆଇଲି। ତହସିଲଦାର ମୋତେ ଆଖି ଦେଖେଇ ସେଠି କହିଲା, ତମର ସବୁ ଯାକ ଭୁଲ, ବୁଝିଲ। ମୁଁ ସେଠୁ ଆସିବା ଭିତରେ ମୁଁ କହିଲି, ଆଜ୍ଞା, ଏମିତିଆ ଜମି ହରାଇଥିଲା, ଗରିବ ଲୋକ ଆମେ, ଆଉ ସେ ଜମି ଗୋଟେ ଲୋକ ନଉଛି, ଜମି ମଝିରେ ବାଟ ନା, ତମେ କାହିଁ ଆସିଥିଲ, ତମର କ'ଣ ଜମି? ମୁଁ କହିଲି, ସାରେ, ଆପଣଙ୍କର 5 ଗଡ଼ି ଅଛି ସରକାରୀ ଘର ଅନୁସାରେ, ମୁଁ ଗୋଟେ ସାଇଡ଼ରେ 10 ଗଡ଼ି ଦଉଛି। ସେ ଲୋକ ଏବେ ବିଲ ମଝିରେ ରାସ୍ତା ବି ନଉଛି, ଏଇ ଗାଁ ଲୋକ ବି ତା ସହିତ ସାହାଯ୍ୟରେ ଅଛନ୍ତି। ଆଉ କ'ଣ କରିବି, ମୁଁ ନିରୁପାୟ ବସି ଯାଇଛି। ମୁଁ ଯୋଉଠିକି ଯାଉଛି, ମୁଁ କୋଉଠି ସାହାଯ୍ୟ ବି ପାଇପାରୁନି।
ତମ ପରିଚୟଟା ଦେଲ।
ଅଦ୍ୱୈତ ସାହୁ।
କ'ଣ ହେଇଛି ତୁମର?
ଏଇ ରୋଗୀ ମୋର ଏମିତି ଅସୁସ୍ଥ ହେଇଗଲା, 5 ବର୍ଷକୁ ପଡ଼ିବ, ଆଉ ମାସେ ବି ଅଛି 5 ବର୍ଷ। ମୁଁ ମେଡ଼ିକାଲ ନେଇଥିଲି, ମେଡ଼ିକାଲରେ ନେଇକିରି ରୋଗ ଶଯ୍ୟାରେ ମେଡ଼ିକାଲ ପକେଇ ପଇସା ପତ୍ର ବି ସେଠି ସରିଗଲା। ତାପରେ ସେଠୁ ପଇସା ନ ହେବା ଦ୍ୱାରା ମୁଁ ରୋଗୀକି ନେଇ ଆସିଲି। ଆଉ ସେଠୁ ନେଇକିରି ବି ଓଲଟପୁର ମେଡ଼ିକାଲ ଗଲି, ସେଠି ଏମିତି ରୋଗୀ ଦେହ ଅବସ୍ଥା ବି ଖରାପ ହେଲା, ବେଶୀ ଖରାପ ହେବା ଭିତରେ ସେଠୁ ବି ନେଇ ଆସିଲି। ନେଇ ଆସିବା ଭିତରେ ପଇସା ଯେତେବେଳେ ନହେଲା, ମୁଁ ଆଣିକିରି ଘରେ ଆଣିକିରି ରଖିଲି। ଘରେ ରଖିବା ଭିତରେ ସେ ମେଡ଼ିସିନ ବି ଦିଆହେଉଥିଲା, ସେ ମେଡ଼ିସିନ ଦ୍ୱାରା ରୋଗୀ କିଛି ଉପକୃତ ହେଲା ନାହିଁ। ନହେଲା ଯଦିଓ ପଇସା ମୋର ସରିଗଲା, ମୁଁ ଆଉ ମେଡ଼ିସିନ ବି ଦେଇପାରିଲିନି। ନ ଦେବା ପରେ ମୁଁ ସରକାରୀ ଘର ସାହାଯ୍ୟ ବି ଯାଇ ଯେଉଁଠି ଖୋଜିଲି, ସେଠୁ ବି ମୁଁ ନିରୁପାୟ ହେଇକିରି ଫେରିଲି ଘରକୁ। ମୋତେ କୌଣସି ଲୋକ ବି ସରକାରୀ ଘର ସାହାଯ୍ୟ କଲେନି, ବା ସରପଞ୍ଚକୁ ବି ଜଣାଇଛି। ଆଉ ଇଏ ନମିନି ବି ଏବେ ନୂଆ ନମିନି ଯିଏ ଆସିଛନ୍ତି, ସିଏ ବି ଆମ ଘରକୁ ଆସିଥିଲେ ଭୋଟ ବେଳେ, କହିଲେ ତୁମର କ'ଣ ଅସୁବିଧା ଅଛି, ଦୁଃଖ ଅଛି, ଆମେ ଜିତିଲେ ଆମେ ତୁମ ଦୁଃଖରେ ଭାଗ ନେବୁ। ସେମାନେ ବି ଆମ ଘରକୁ ଆସିବାର ନାହିଁ ଦିନେ। ତାପରେ ଇନ୍ଦିରା ଆବାସ ବି ଆମର ଦୁଇ ଭାଇଙ୍କର ଦୁଇ ବଖରା ଆସିଥିଲା, ସେ ସାନ ଭାଇଙ୍କର ଆଗେ ଆସିଥିଲା, ସେ ସାନ ଭାଇଙ୍କର ଇନ୍ଦିରା ଆବାସ କଟିଯାଇଛି। ଆଉ ଏବେ ବି ଇନ୍ଦିରା ଆବାସଟା ମୋ ନାଁରେ ବି ଆସିଛି, ପଞ୍ଚାୟତରେ ସେ ବ୍ୟାନର ପେପର ଉପରେ ଲେଖା ହେଇଛି। ବର୍ତ୍ତମାନ ପଇସା ମୋ ପାଖରେ ବି ନାହିଁ, ମୁଁ ଘର କରିବା ଅସୁବିଧାରେ ଏ ରୋଗୀ ଏମିତି ଘରେ ପଡ଼ି ରହିଛି। ତାପରେ ଆମର ଗୋଟେ ଜମି ବି ଗଲା ନାଳରେ ଗଲା, ବାପା ଅଜାଙ୍କ ସମ୍ପତ୍ତି ନାଳ ବଗଚରରେ ସମ୍ପତ୍ତି ରହିଛି। ଯଦି ଆମର କାଗଜ ପଟା ନାହିଁ, ଆମେ କହିଲୁ ସମ୍ପତ୍ତି ଯେଉଁମାନେ ଯେଉଁ ଲୋକ ବିକିଛି ବିଲ ଆମର ଏଇ ଘର ପାଖରେ, ସେ ଲୋକକୁ ଆମେ କହିଲୁ ତୁମେ ଏ ବିଲ ବିକିଲ ନା, ତୁମର ତ ଆଗକୁ ବଗଚର ଅଛି, ତୁମର ଆଉ ଏ ସମ୍ପତ୍ତିରେ କିଛି ନାହିଁ, ସେ ନାଳ ଅଫିସ ଡିପାର୍ଟମେଣ୍ଟର। ଆମେ କହିଲୁ ହଉ ଦେଖିବା ସରକାରୀ ଘରକୁ ଟିକେ ଯାଇକିରି ବୁଝିବା। ସେଠି ଜଣେ ଆମର ଦୁଇ ପଟର ସମ୍ପତ୍ତି ଅଛି, ଆମେ ଆଜିକି 100 ବର୍ଷ ହେଲାଣି ସେ ଜମି ଚାଷ କରୁଥିଲୁ। ଯେତେବେଳେ ସେ ଲୋକ ଜୋର ଜବରଦସ୍ତ କ'ଣ କରୁଛି ନା, ବିଲ ମଝିରେ ବାଟଟି ନେଇକିରି ଯାଉଛି, ଦୁଇ ସାଇଡ଼୍ ପଡ଼ିଛି ଫାଙ୍କା। ଆମେ ଏଇ ବାବଦରେ ଯାଇକି ତହସିଲରେ ଯାଇକିରି ଆପତ୍ତି କଲୁ। ତହସିଲଦାର ତାଙ୍କୁ କ'ଣ ଇଏ କଲେ ଯେ ପଇସା ପତ୍ର କ'ଣ ଖାଇକିରି ଆମକୁ ତହସିଲଦାର କ'ଣ କଲା ନା, ଗୋଟେ ଘର ଭିତରେ କବାଟ ଦିଆଗଲା, ଗାଁରୁ ମୁରବୀ ଲୋକ ଗଲେ 15 ଜଣ ଖଣ୍ଡେ, ଆଉ ସେଠି ଯାଇକି ମିଛ ସତ କହିଲେ। ଆମ କଥା ବି ତହସିଲଦାର ଶୁଣିଲା।
ରୋଗୀ ଚିକିତ୍ସା କେମିତି କରୁଛନ୍ତି?
ଆଜ୍ଞା, ରୋଗୀ ଚିକିତ୍ସା ଆଉ କ'ଣ କରିବି, ମେଡ଼ିସିନ ଆଜ୍ଞା ଆଉ ପଇସା ନାହିଁ, ସେମିତି ରୋଗୀ ପଡ଼ିଛି ଯାହା ସେ ଖଣ୍ଡିଆ ଟୋଟାଲ, ସେ ରୋଗୀ ଟୋଟାଲ ନଙ୍ଗଳା ହେଇକିରି ଶୋଇ ରହିଛି।
ସରକାରୀ ସହାୟତା କିଛି ମିଳିଲାଣି?
କିଛି ଆଜ୍ଞା ମିଳିନି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ସରକାରଙ୍କ?
ସରକାରଙ୍କ କତିରେ ଦାବି ଆମେ କ'ଣ କରିବୁ, ଆମେ ମୂର୍ଖ ଲୋକ ଆଜ୍ଞା, ସେ ବାବଦରେ କିଛି ଜାଣିନୁ ବା କୌଣସି ଆମେ ପଚାରିଲୁଣୁ ଯେଉଁ ଲୋକଙ୍କୁ, ସେ ବି ଆମକୁ କିଛି
ସରକାରୀ ହଉ ବେସରକାରୀ ସଂସ୍ଥା କିଛି ହାତ ବଢ଼େଇଛନ୍ତି ସହଯୋଗ କରିବା ପାଇଁ?
କୌଣସି କେହି ବଢ଼େଇ ନାହାନ୍ତି। ଆମେ ଯାଇଛୁ କିନ୍ତୁ ଫେରସ୍ତ ପଡ଼ିଛୁ, ଆମ ରୋଗୀ ବି ସେମିତି ଘରେ।
ଆପଣ ନାଁ କହିଲେ?
ମମତା ସାହୁ, 12 ନମ୍ବର ୱାର୍ଡ଼, ପାଟପୁର ପଞ୍ଚାୟତ।
ଏଇ ଯେଉଁ ମହିଳା ଜଣକ 4 ବର୍ଷ ହେଲା ରୋଗଗ୍ରସ୍ତରେ ପଡ଼ିଛନ୍ତି, ଆପଣ ଜାଣିଥିଲେ ଏ ବିଷୟରେ?
ହଁ, ତା ଦେହ ଖରାପ ହେଇଛି।
ଆପଣ କ'ଣ କ'ଣ ସବୁ ସରପଞ୍ଚ ଏ ବିଷୟରେ ଜଣାଇଥିଲେ?
ହଁ, ଜଣେଇଥିଲେ ସବୁ ଭଲ ମନ୍ଦ।
ସରପଞ୍ଚ କ'ଣ କହିଲେ?
ସେ ଆଣି ଭଲ ମନ୍ଦ କ'ଣ ଦେଇଥିଲେ।
ସରପଞ୍ଚ କ'ଣ ଦେଇଛନ୍ତି?
କିଛି ସାହାଯ୍ୟ ସୁଯୋଗ କରିଛନ୍ତି?
ଦେଇନାହାନ୍ତି, ସେ ବି କହିନାହାନ୍ତି ତାଙ୍କର କେତେବେଳେ।
ଆପଣ କହିଛନ୍ତି ବା ସେ କହୁଛନ୍ତି?
ଆପଣ କହିଥିଲେ କ'ଣ, ସେ ତ ଆସିନି ଆମ କିଛି।
ଆପଣ ଏ ବିଷୟରେ ଜଣେଇଥିଲେ ମାନେ ସରପଞ୍ଚକୁ, ଏମିତି ମୋ ୱାର୍ଡ଼ରେ ଗୋଟେ ରୋଗଗ୍ରସ୍ତରେ 4 ବର୍ଷ ହେଲା, ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ନାଇଁ, ଏବେ ଜଣା ହେଇନି। ଆରମ୍ଭ।
ଆପଣ କ'ଣ କହିବେ, ଏମିତି ଆପଣଙ୍କ ୱାର୍ଡ଼ରେ ଜଣେ ଅଭାବୀ ମହିଳା ଯେ ସେମାନେ କହିବା କଥା ଆଙ୍କର ଘରଟିଏ ବି ନାହିଁ, ଲାଟ୍ରିନ୍ଟିଏ ନାହିଁ, କ'ଣ କହିବେ ଆପଣ ସରକାର?
ଚିକିତ୍ସା ପାଇଁ ଅର୍ଥ ନାହିଁ, କ'ଣ କହିବେ?
ଦେହ ଖରାପ, ଘର ଦ୍ୱାର ନାହିଁ, ଆଉ ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି।
ଆଙ୍କର କେଉଁଥିପାଇଁ କ'ଣ ଘର ଆସିପାରୁନି?
ସେ ତ ଆଗରୁ ଏକ ଘରିଆ ଭିତରେ ଥିଲେ, ଗାଁରେ ନଥିଲେ।
ରଶ୍ମିତା ନାୟକ, ସମାଜସେବୀ, ଉପସଭାପତି, ବ୍ୟାସ ଫାଉଣ୍ଡେସନ।
ଆଜ୍ଞା, ଯେଉଁ ମହିଳା ଜଣକ 4 ବର୍ଷ ହେଲା ବର୍ତ୍ତମାନ ରୋଗଗ୍ରସ୍ତ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯେଉଁ ମହିଳାଟି ଆମର ରହିଛନ୍ତି ସୁଷମା, କୁଜଙ୍ଗ ବ୍ଲକର ପାଟପୁର ପଞ୍ଚାୟତର ୱାର୍ଡ଼ ନମ୍ବର 12ର, ତାଙ୍କ ବିଷୟରେ ମୁଁ ସାନ ଭାଇଙ୍କଠୁ ଖବର ଆଜି ପାଇଲି। ଆଜି ପାଇବା ପରେ ଯାହା ଦେଖିଲି, ସେଇଟା ଆଖିକି ଅବିଶ୍ୱସନୀୟ। ଶୁଣିଲେ ବି କେହି ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆଖିରେ ନ ଦେଖିବେ। ଜଣେ ମହିଳା 4 ବର୍ଷ ହେଲାଣି ରୋଗରେ ପଡ଼ିକିରି ଆଜି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ତେଲିଆ ମୁଣ୍ଡରେ ତେଲ ଯେଉଁଟା କୁହାଯାଏ ସେଇଟା ହେଉଛି। ଆଚ୍ଛା ଆଚ୍ଛା ଘର ଥିବା ଲୋକଙ୍କର ଘର ଆସୁଛି, କିନ୍ତୁ ଏ ଲୋକର ଆବାସରେ ନାଁ ନାହିଁ କି ଆଜି ଆମର ଯେଉଁ ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଅଛି, ସେଇଟା ବି ତାଙ୍କର ନାହିଁ। ରାସନ କାର୍ଡ଼ରେ ତାଙ୍କର ସମସ୍ତଙ୍କର ଗୋଟେ ଫ୍ୟାମିଲି ଗୋଟେ, ମାନେ 5 ଜଣ ପରିବାର ରହୁଛନ୍ତି, କିନ୍ତୁ ଗୋଟେ କାର୍ଡ଼ରେ ସେ ତାଙ୍କର ସେଇଠି ଚାଲିଛି, କାର୍ଡ଼ ନାହିଁ ନା। ଏଠି ତାଙ୍କ କଥା ସରପଞ୍ଚ ଶୁଣୁଛନ୍ତି, ୱାର୍ଡ଼ ମେମ୍ବର ବି କିଛି ଜାଣିନାହାନ୍ତି ଏବଂ କ'ଣ ବି ପ୍ରଶାସନ ସ୍ତରରେ ତାଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ଅଛି କି ଆସିବ କି ନାହିଁ ବି ସମ୍ଭବ। କିନ୍ତୁ ଏତିକି ମୁଁ ମିଡ଼ିଆ ମାଧ୍ୟମରେ ମାନେ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ରଶାସନ ସ୍ତରରେ ହେଉ, ସମସ୍ତ ଆମର ଯେଉଁ ସଂଗଠନ ମାନେ ରହିଲେ, ବେସରକାରୀ ସଂସ୍ଥା ମାନେ ହେଉ, ସେ ତାକୁ ଆସି ସୁଲୋଚନାକୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ ତା ପରିସ୍ଥିତି କ'ଣ ଅଛି। ଆଉ ପ୍ରଶାସନକୁ କିନ୍ତୁ ଏତିକି ଅନୁରୋଧ କରୁଛି, ଯେଉଁ ଉପଯୁକ୍ତ ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ପ୍ରତ୍ୟେକ ଜିନିଷ ସୁବିଧା ଯୋଗାଇ ଦିଆଉ ଏବଂ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନେ ସେମାନଙ୍କ ଦାୟିତ୍ୱଟା ସୁରୁଖୁରୁରେ ଚଲାନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ ଯେ ସେ କେମିତି ଯେଉଁ ଗୁଡ଼ାକ ପାଇନାହାନ୍ତି, ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ତାଙ୍କର ଯେଉଁ ସରକାରୀ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସ୍ତରର ଯେଉଁ ସବୁ ଲୋକମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନେ ଆସି ତାଙ୍କୁ ସମସ୍ତ ସୁବିଧା ଯୋଗାନ୍ତୁ, ତାଙ୍କୁ ହେଲ୍ଥ କାର୍ଡ଼ଟା ମିଳୁ ଏବଂ ସମସ୍ତ ପ୍ରକାର ସରକାରୀ ସୁବିଧା ତାଙ୍କୁ ମିଳୁ ବୋଲିକିରି ମୁଁ ଆଶା ରଖୁଛି ଏବଂ ଅନୁରୋଧ ମଧ୍ୟ ସମସ୍ତଙ୍କୁ କରୁଛି।
ମୁଁ ଜ୍ୟୋତିପ୍ରକାଶ ପାଣି, ପାଟପୁର ପଞ୍ଚାୟତ ସମିତି ସଭ୍ୟ।
ଆପଣ ପଞ୍ଚାୟତରେ ଜଣେ କ୍ୟାନ୍ସର ପୀଡ଼ିତା ସୁଲୋଚନା ସାହୁ ଦୀର୍ଘ 4 ବର୍ଷ ଧରି ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, କ'ଣ କହିବେ? ତାକୁ କିଭଳି ସାହାଯ୍ୟ ସହଯୋଗର ହାତ ମିଳିଛି?
ମୁଁ ତ ଆପଣଙ୍କଠୁ ବର୍ତ୍ତମାନ ଖବରଟି ପାଉଛି, ତାଙ୍କ ଘର ପକ୍ଷରୁ ମୋତେ କିଛି ଖବର ମିଳିନି। ତ ମୁଁ ଯେହେତୁ ଆପଣଙ୍କଠୁ କଥା ଶୁଣିଲେଣି, ମୁଁ ମୋ ତରଫରୁ ଯାହା ସାହାଯ୍ୟ କଥା କରିବି, ପ୍ଲସ୍ ସରକାରୀ ସାହାଯ୍ୟ ଯାହା ମିଳିବ ମୁଁ ସେ ଚେଷ୍ଟା କରିବି ତାଙ୍କୁ ଦେବା ପାଇଁ।
ଶୌଚାଳୟଟି ଆଜ୍ଞା ନାହିଁ ଆଜିର ଦିନରେ, ମାନେ ଯେଉଁ ସରକାରୀ ଯୋଜନା।
ହଁ, ତାଙ୍କୁ ଯୋଗାଇ ଦିଆଯିବ, ଶୌଚାଳୟ ତାଙ୍କୁ ଯୋଗାଇ ଦିଆଯିବ।
ଯାହା ମୌଳିକ ସୁବିଧା ଆବଶ୍ୟକ ସେଥିରୁ ସେ ବଞ୍ଚିତ ଅଛନ୍ତି। ଘର ଖଣ୍ଡିଏ ହେଇପାରିନି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ନାହିଁ, କ'ଣ କହିବେ?
ନାଇଁ, ବିଶେଷ କାର୍ଡ଼ ନଥିଲେ ରାସନ କାର୍ଡ଼ରେ ତାଙ୍କର ସେ ଟ୍ରିଟମେଣ୍ଟ ହେଇପାରିବେ। ସେ ଆମକୁ ଏ ବିଷୟରେ ଆଗରୁ ଜଣେଇଥାନ୍ତେ, ଆମେ ତାକୁ କିଛି ପଦକ୍ଷେପ ନେଇଥାନ୍ତୁ। ଯେହେତୁ ଆମେ ଏବେ ଜାଣିଲୁଣି ଆପଣଙ୍କ ମାଧ୍ୟମରେ, ପଦକ୍ଷେପ ଯାହାହେଲେ ଆମେ ନେବୁ।
ଧନ୍ୟବାଦ।
ତୁମ ନାଁ କ'ଣ? ତମ ଗାଁ ନାଁ କ'ଣ ହେଇଛି ତମର? କେତେ ବର୍ଷ ହେଲାଣି ଏମିତି ପଡ଼ିଯାଇଛି? ଆଉ ତମ ପାଖକୁ ଯେ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ କି ବିଧାୟକ କିମ୍ବା ସମାଜସେବୀ, କେହି ଆସିନାହାନ୍ତି କି କିଛି ସହଯୋଗ ମିଳିନି କୋଉଠୁ? ନାଇଁ? ଆଉ ତମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି? ନାହିଁ ନା? ହଁ।
ଆଉ ଆବାସ ଘର ମିଳିନି?
ସାହୁ।
ଘର?
ପାଟପୁର।
ଏଇ ଯୋଉ କ'ଣ ହେଇଛି ତମର? ଆମେ ଦେଖୁଛୁ ଜଣେ ଯା ନା କ'ଣ ହେବେ ଯେ ପଡ଼ିଛନ୍ତି ମାନେ ରୋଗ ଶଯ୍ୟାରେ, କ'ଣ ହେଇଛି ତାଙ୍କର?
ସେ ଯାଙ୍କ ନାଁ ସୁଲୋଚନା ସାହୁ। ସେ 4 ବର୍ଷ ହେଲାଣି ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର ରୋଗରେ। ଏଠି କୌଣସି ସହାୟତା ବି ମିଳୁନି, ସରପଞ୍ଚ କି ଭଲ ମନ୍ଦ ଆମେ କେଉଁଠୁ ଔଷଧ ଟିକେ ବି ଦେଇପାରୁନୁ। ସେ ଯାହା ପୀଡ଼ିତ ଥିଲେ ଏବେ ବେଶୀ ଖରାପ ହେଇଗଲେ, ମୃତ୍ୟୁ ସମୟକୁ ବି ଚାଲିଗଲେ। ଆମ ପରିସ୍ଥିତି ବହୁତ ଖରାପ। ଲୋକମାନେ ବି ଆମେ ଏଇଠି ହଇରାଣ ହରକତ କରୁଛନ୍ତି, ଭଲରେ ବି ଚଳେଇ ଦେଉନାହାନ୍ତି, ବାଛନ୍ଦ ରଖୁଛନ୍ତି, ଲୋକମାନଙ୍କ ସହିତ ଟିକେ ଚଳେଇ ଦେଉନାହାନ୍ତି। କଥାବାର୍ତ୍ତା ହେଲେ ବି ଆମ ଗାଁର ଏମିତି ଅଛି, ସରକାରୀ ଇଏ କରୁଛନ୍ତି ମୁଖିଆମାନେ, କହୁଛନ୍ତି ଯିଏ କଥାବାର୍ତ୍ତା ହେବ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆମେ ଏ ବିଷୟରେ ତହସିଲ ଭଲ ମନ୍ଦ ଯାଇଥିଲୁ, ଆମକୁ ସେ ବହୁତ ହଇରାଣ ହରକତ କରୁଛନ୍ତି। ଆମେ ବହୁତ ଅସୁବିଧା ରହିଛୁ। ଆମେ ଆପଣମାନଙ୍କୁ ଏମିତି ଅନୁରୋଧ କରୁଛୁ, ଆମ ଘରଟି ଆସିଲା ବେଳକୁ ଏଠି ସରପଞ୍ଚ ଭଲ ମନ୍ଦ ଯାହାକୁ କହିଲେ କାଟି ଦେଉଛନ୍ତି। ଘର ବି ଆମର ନାହିଁ। ଆମ ଘର ବହୁତ ଅସୁବିଧା, ପିଲାମାନେ ବି ଶୋଇପାରୁନାହାନ୍ତି।
ନାଇଁ, ଏଇ ଯୋଉ ଆପଣଙ୍କର ଯା, ତାଙ୍କର ପିଲା କ'ଣ?
ତାଙ୍କର ଦୁଇଟି ପିଲା ଅଛନ୍ତି, ଝିଅଟିଏ ପୁଅଟିଏ।
କେମିତି କ'ଣ ଚଳୁଛନ୍ତି ସେମାନେ?
ସିଏ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ତାଙ୍କର ବି ଅବସ୍ଥା ଭଲ ନାହିଁ, ଦୁଃଖରେ ବି ବହୁତ ଆମେ ଅଛୁ।
ମା, ତମ ନାଁ କ'ଣ?
ମୋ ନାଁ ବିଦୁଲତା ସାହୁ।
ଆମେ ଦେଖିଲୁ ଯେ ଜଣେ କି ରୋଗ ଶଯ୍ୟାରେ ପଡ଼ିଛନ୍ତି, କ'ଣ ହେବେ ତମର ସେ?
ମଝିଆ ମୋ ବୋହୂ 4 ବର୍ଷ ହେଲାଣି ପଡ଼ିଛି। ଭାରି ଆମେ ଦୁଃଖରେ ଅଛୁ। ପଇସା ପତ୍ର ଖର୍ଚ୍ଚ କରି କରି ଭଲ ହେଉନି, ସେ ଆଉ ପଡ଼ିଛି। ଆମେ ଆଉ କେଉଁଠୁ ସରକାରୀ ସାହାଯ୍ୟ କି ଭଲ ମନ୍ଦ ଯାହାକୁ କହିଲେ କେହି ଶୁଣିବାର ନାହିଁ। ଆଉ ଏମିତି ଦୁଃଖରେ ରହିଛୁ, ଆଉ କ'ଣ କରିବୁ? ଦୁଃଖ କିଛି କରିନି, ସମ୍ଭାଳି ହବନି, ଦୁଃଖରେ ରହିଛୁ। କ'ଣ କରିବୁ, କ'ଣ ଚଳିବୁ କେମିତି? ସାହାଯ୍ୟ କିଛି ବି ପାଇବାର ନାହିଁ।
ଘର ଫର?
ଘର ଫର ବି ମିଳିବାର ନାହିଁ। ଆଉ କ'ଣ କରିବୁ? କାନ ପାଇଲେ ସିନା, କ'ଣ କରିବୁ? କିଛି ସାହାଯ୍ୟ ପାଇପାରିବାର ନାହିଁ।
ମୁଁ ପାଟପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ଆମ ନାଁ କିଶୋର କୁମାର ବେଉରା।
ଯେ ଆପଣଙ୍କ ପଞ୍ଚାୟତରେ 4 ବର୍ଷ ହେବ ଜଣେ ରୋଗୀ, କ୍ୟାନ୍ସର ରୋଗୀ, ବର୍ତ୍ତମାନ ମରଣ ସହିତ ସେ ସଂଗ୍ରାମ କରୁଛି, ମୃତ୍ୟୁଶଯ୍ୟାରେ ପଡ଼ିଛି। ତେବେ ଏ ସମ୍ପର୍କରେ ଆପଣ ଅବଗତ ଅଛନ୍ତି। ଆପଣ ଯେତେବେଳେ ନିର୍ବାଚନ ସମୟରେ ଯାଇଥିଲେ, କିନ୍ତୁ ଘରକୁ ଯାଇନାହାନ୍ତି, ବାହାରେ ଠିଆ ହେଇଛନ୍ତି, ଭୋଟ ଭିକ୍ଷା କରିଛନ୍ତି, କହିଛନ୍ତି ମୁଁ ଜିତିକିରି ଆସିଲେ ତୁମକୁ ସବୁ ପ୍ରକାର ସହାୟତା କରିବି, ସାହାଯ୍ୟ କରିବି। କ'ଣ କରିଛନ୍ତି ବର୍ତ୍ତମାନ ଆପଣ ଯେଉଁ ଜିତିକି ଆସିଲା ପରେ ତାଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି?
ନାଇଁ, ତାଙ୍କର ସାହାଯ୍ୟ ଯାହା, ସେ ଯେଉଁ ରୋଗଗ୍ରସ୍ତରେ ଥିଲେ, ତେଣୁ ପଞ୍ଚାୟତର ଗାଇଡ଼ଲାଇନ୍ ଅନୁସାରେ ଏବଂ ସରକାରଙ୍କର ହିସାବରେ ଯେଉଁ ଡକୁମେଣ୍ଟ ତାଙ୍କୁ କୁହାହେଇଥିଲା ପ୍ରୋଭାଇଡ଼ କରିବା ପାଇଁ, ସେ ଆଭେଲେବୁଲ୍ ହେଇପାରିଲାନି, ସେଇ ଅବସ୍ଥାରେ ଅଛି। ଆପଣମାନେ ଯାହା ବର୍ତ୍ତମାନ ଅନୁଧ୍ୟାନ କଲେ, ଯେତିକି ସମ୍ଭବ ସରକାରଙ୍କ ତରଫରୁ ଯେକୌଣସି ସହାୟତା କଲେ ଆମେ ତା ଦେହରେ ସହଯୋଗ କରିବୁ ଏବଂ ସହଯୋଗ ନା, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ।
ନାଇଁ, ଜଣେ ଲୋକ ପ୍ରତିନିଧି ହିସାବରେ ଆପଣ ଜାଣିଛନ୍ତି କି କିଭଳି ଅବସ୍ଥାରେ ଅଛି ବର୍ତ୍ତମାନ ସୁଲୋଚନା ସାହୁ ଏବଂ ତାର ଯେଉଁ ଦୁଇଟି ପିଲା ଏବଂ ତାର ସ୍ୱାମୀ ଅଦ୍ୱୈତ ସାହୁ, ଯେ କି ଜଣେ ଗରିବ ଲୋକ, ମାନେ ଯାହା କୁହନ୍ତି ବିଲୋ ପୋଭର୍ଟି ଲାଇନ୍ରେ ଅଛି, ପୋଭର୍ଟି ଲାଇନ୍ରେ। ଜଣେ ଜନପ୍ରତିନିଧି ହିସାବରେ କେବେ କିଛି ଉଦ୍ୟମ କରିଛନ୍ତି ତାକୁ ସହାୟତା କରିବା ପାଇଁ, ସେ ଘର ଖଣ୍ଡେ ପାଉ କି କିଭଳି ଭାବରେ ବଞ୍ଚି ରହୁ? ଯେଉଁ ସରକାରଙ୍କର ଆପଣ ବିଭିନ୍ନ ଯୋଜନା ଅଛି, କିଛି ତା ପାଖରେ ପହଞ୍ଚେଇ ପାରିଛନ୍ତି କି?
ଶୁଣନ୍ତୁ, ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଗୋଟେ ପ୍ରକାର ରହୁଛି, ଆଡ଼ଭର୍ଟାଇଜମେଣ୍ଟ ଗୋଟେ ପ୍ରକାର ରହୁଛି। ଜଣେ ପଞ୍ଚାୟତର ପ୍ରତିନିଧି ହିସାବରେ ତାଙ୍କ ହାତରେ ପାୱାର ନାହିଁ ଯେ ଗାଇଡ଼ଲାଇନ୍ କି ଓଭରଟେକ୍ କରି କିଛି ଦେଲେ ମାନେ ପାସ୍ କରିଦେବେ।
4 ବର୍ଷ ଭିତରେ କିଛି ସେମିତି?
ନାଇଁ, ତାଙ୍କର ଘର ପାଇଁ ଆମେ ଆପ୍ଲାଏ କରିଥିଲେ ଏବଂ ଆମେ ବି ପାସ୍ କରିଛୁ, ରେଜୁଲେସନ୍ କରିଦେଇଛୁ। ଯେତିକି ଘର ଆମର ସାଙ୍କସନ୍ ହେଇଥିଲା, ସେଥିରୁ ସେମାନେ ରି-ଇନକ୍ୱାରି କରି କିଛି ଘର କାଟିଦେଲେ।
ଏବେ ସେ ଚିକିତ୍ସା ପାଇଁ ତା ପାଖରେ ପଇସା ନାହିଁ, ମାନେ ସମ୍ବଳ ଯାହା କୁହନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ପାଇନାହାନ୍ତି।
ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ପାଇନାହିଁ। ଆପଣ ଜଣେ ଜନପ୍ରତିନିଧି ହିସାବରେ କ'ଣ କରିବାକୁ ଚାହୁଁଛନ୍ତି, କିଭଳି ସେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବ?
ଯାହା ସରକାର ଗାଇଡ଼ଲାଇନ୍ ଅନୁସାରେ ଅଛି, ଆମେ ସହଯୋଗ କରିବୁ, କିଛି ଇଏ ନାହିଁ। କିନ୍ତୁ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଯେଉଁଥିରେ କି ଟ୍ରିଟମେଣ୍ଟ ହେଇପାରିବ ସହଜରେ ସରକାରଙ୍କ ଅନୁଦାନରେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି।
ସାର୍, ଆପଣ
ସେଭଳି କିଛି ଉଦ୍ୟମ କରିଛନ୍ତି କି?
ନାଇଁ, ସେମିତି ଉଦ୍ୟମ କରିନୁ ତ କହିନାହାନ୍ତି।
ଆପଣ କୁଜଙ୍ଗ ଅଞ୍ଚଳବାସୀ ବି ଆପଣଙ୍କର ପଞ୍ଚାୟତବାସୀ କି କ'ଣ ମେସେଜ ଦେବେ? ଏଇଭଳି ଯେଉଁ ଅବସ୍ଥାରେ ପଡ଼ିକି ରହିଛନ୍ତି, କ'ଣ ମେସେଜ?
ନାଇଁ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ଦରକାର, ସହଯୋଗ କରିବା ଦରକାର ଏବଂ ଯାହା ଯଥାବିଧି ସରକାରଙ୍କ ଗାଇଡ଼ଲାଇନ୍ ହଉ ବା ପଞ୍ଚାୟତର ହଉ କିମ୍ବା ବ୍ଲକ ସ୍ତରରେ ହଉ, ସେମାନଙ୍କୁ ସାହାଯ୍ୟ କରିବା ନିହାତି ନିତାନ୍ତ ଆବଶ୍ୟକ।
ହଁ, ଗୋଟେ ପେସେଣ୍ଟ କଥା ମୁଁ ଆପଣଙ୍କୁ ଖାଲି କହୁଛି, ଟିକେ ଇଏ କରିଦିଅନ୍ତୁ। ଆଜିକୁ 5 ବର୍ଷ ହେଲାଣି କ୍ୟାନ୍ସରରେ ପଡ଼ିଛନ୍ତି। ତାଙ୍କ ଫଟୋଟା ମୁଁ ପଠେଇବି ଆପଣଙ୍କୁ। ତାଙ୍କର ନା ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ନା ଘର ଅଛି, ନା ପିଲା ଦୁଇଟାଙ୍କର ରାସନ ଅଛି। 10।
ଜଗତସିଂହପୁର କୁଜଙ୍ଗରୁ ଶରତ ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।